ବିଦ୍ୟାଳୟ ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁଇଟି ସାହିର ପିଲାଙ୍କୁ ସ୍କୁଲ ଆସିବାକୁ ମନା କରିବାରୁ ମହାଭାରତ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟ ପଥରା ଗାଁରେ ଉଡ଼ିଲା ଟେକା ପଥର। ଗୋଷ୍ଠୀ ସଂଘର୍ଷକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ଅଭିଯୋଗ ଅନୁସାରେ ପଥରା ଗାଁର କଣ୍ଡାପଡ଼ା ସ୍କୁଲରେ ପାଠ ପଢ଼ିବାକୁ ଆସୁଥିବା ତଳସାହି ଏବଂ କପିଳେଶ୍ୱର ସାହିର ପିଲାଙ୍କୁ ମନା କରିବାରୁ ବିବାଦ ଦେଖାଦେଇଛି। ସ୍କୁଲରେ ପିଲା ଅଧିକ ହେଉଥିବାରୁ ପାଠ ଭଲ ହେଉନି ବୋଲି କଣ୍ଡରାପଡ଼ାର କିଛି ଲୋକ ତଳସାହି ଏବଂ କପିଳେଶ୍ୱର ସାହି ପିଲାଙ୍କୁ ସ୍କୁଲ ନ ଆସିବାକୁ କହିଥିଲେ। ଏହାକୁ ନେଇକି ବିବାଦ ପରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ସମାଧାନ କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ତାଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। କୌଣସି ସମାଧାନ ନ ହେବାରୁ ଫେରି ଆସିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏହାପରେ ପଥରା ଗାଁର ତଳସାହି ଏବଂ କଣ୍ଡରା ସାହିର ଦୁଇ ଗୋଷ୍ଠୀ ମାରପିଟ ହେବା ସହିତ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ଆକ୍ରମଣ ପ୍ରତି ଆକ୍ରମଣରେ କିଛି ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। ଖଲିକୋଟ ପଥରା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍କୁଲ ନ ଆସିବାକୁ ନେଇ ଏଭଳି ଏକ ବଡ଼ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ହୋଇଛି ଏବଂ ଟେକା ପଥର ମାଡ଼ ମଧ୍ୟ ହୋଇଛି। ତଳସାହି ଏବଂ କପିଳେଶ୍ୱର ସାହିର ପିଲାଙ୍କୁ ମନା କରିବାରୁ ବିବାଦ ଦେଖାଦେଇଛି। ଯେତେବେଳେ କି ପଥରା ଗାଁର କଣ୍ଡରାପଡ଼ା ସ୍କୁଲରେ ପାଠ ପଢ଼ିବାକୁ ଆସୁଥିଲେ ତଳସାହି ଏବଂ କପିଳେଶ୍ୱର ସାହିର ପିଲା ଏବଂ ତାଙ୍କୁ ମନା କରିବାରୁ ବିବାଦ ଦେଖାଦେଇଛି। ସ୍କୁଲରେ ପିଲା ଅଧିକ ହେଉଥିବାରୁ ଏହାକୁ ନେଇକି ପାଠ ଭଲ ହେଉନି, ଏଥିପାଇଁ କଣ୍ଡରାପଡ଼ାର କିଛି ଲୋକ ତଳସାହି ଏବଂ କପିଳେଶ୍ୱର ସାହି ପିଲାଙ୍କୁ ସ୍କୁଲ ନ ଆସିବାକୁ କହିଥିଲେ। ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଇଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଠେଲା ପଥର ମାଡ଼ ହୋଇଛି, କାହିଁକି ମନା କରୁଥିଲେ ସ୍କୁଲ ଆସିବା ପାଇଁ?
ହେଲା, ଆଉ ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଢେଲା ପଥର ମାଡ଼, ଯାହାକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଯୋଉ କିଛି ଲୋକ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ମେଡିକାଲ ଅଣାଯାଇଛି। ନିହାତି ଭାବେ କହିବା, ଏଇ ଘଟଣା 4-5 ଦିନ ତଳରେ ଯେତେବେଳେ ସ୍କୁଲ ଯୋଉ କଣ୍ଡରାପଡ଼ା ସ୍କୁଲ ରହିଛି, କଣ୍ଡରାପଡ଼ା ସ୍କୁଲରେ ପରିଚାଳନା କମିଟି ବୈଠକ ବସିଥିଲା। ଆଉ ପରିଚାଳନା କମିଟି ବୈଠକରେ କଣ୍ଡରାପଡ଼ାର କିଛି ଅଭିଭାବକ ଯୋଉ ତଳସାହି ଆଉ ଯୋଉ କପିଳେଶ୍ୱର ସାହି ରହିଛି, ସେମାନଙ୍କ ସେ ସାହିର ଲୋକ ପିଲାମାନଙ୍କୁ ସ୍କୁଲ ନ ଆସି ସେ ନିଜ ସାହିରେ ପାଠ ପଢ଼ିବା ପାଇଁ ଯେତେବେଳେ କହିଥିଲେ, ସେଇ ତଳ ସାହି ଆଉ କପିଳେଶ୍ୱର ସାହିର ଅଭିଭାବକମାନେ ସେଇ ଦିନଠାରୁ ପିଲାଙ୍କୁ ଆଉ ସ୍କୁଲ ଛାଡ଼ି ନଥିଲେ। ଏଇ ଘଟଣା ଯେତେବେଳେ ଶିକ୍ଷା ବିଭାଗ ପାଖରେ ପହଞ୍ଚିଥିଲା, ଆଉ ଶିକ୍ଷା ବିଭାଗ ପାଖରେ ପହଞ୍ଚିବା ପରେ ଆଜି ଯିଏ ବିଓ ରହିଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସେଇ ଗାଁରେ ପହଞ୍ଚିଥିଲେ। କଣ୍ଡରାପଡ଼ା ସ୍କୁଲରେ ବସି ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ତଳ ସାହି ଆଉ ଯୋଉ କପିଳେଶ୍ୱର ସାହି ରହିଛନ୍ତି ସେଇ ଲୋକମାନେ ମାନିବାକୁ ନାରାଜ, ଆଉ ପିଲାଙ୍କୁ ସ୍କୁଲ ମଧ୍ୟ ଛାଡ଼ିବାକୁ ନାରାଜ ହୋଇଛନ୍ତି। ଆଉ ପିଲାଙ୍କୁ ଯେତେବେଳେ ସମାଧାନର ସୂତ୍ର କିଛି ବାହାରି ପାରିନଥିଲା, ଯିଏ ରହିଛନ୍ତି ବିଓ ସିଏ ହାତ ଟେକି ସେଠାରୁ ଚାଲି ଆସିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସନ୍ଧ୍ୟା ସମୟରେ ଉତ୍ତେଜନା ହେଲା, ତା ପରେ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ହେଲା। ଆଉ ଢେଲା ପଥର ମାଡ଼ ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲ ଅଣାଯାଇଛି। ତ ଯୋଉ ଘଟଣା ପାଇଁ ହେଲା, ଯୋଉ ସ୍କୁଲରେ ଘଟଣା ଯେ ଯୋଉ ସ୍କୁଲର କଣ୍ଡରାପଡ଼ା ସ୍କୁଲରେ ପାଖାପାଖି 500 ପିଲା ରହିଛନ୍ତି, ତେଣୁ କଣ୍ଡରାପଡ଼ା ଲୋକଙ୍କର ବା ଅଭିଭାବକଙ୍କର ଅଭିଯୋଗ, ଅଧିକ ପିଲା ଯୋଗୁଁ ପିଲାଙ୍କର ପାଠ ପଢ଼ାରେ ସମସ୍ୟା ହେଉଛି, ପିଲା ଭଲରେ ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ଯୋଉ ତଳ ସାହି ଆଉ କପିଳେଶ୍ୱର ସାହି ରହିଛନ୍ତି, ସେମାନଙ୍କ ସାହିର ପିଲା ସେମାନଙ୍କ ସାହିରେ ପାଠ ପଢ଼ିଲେ, ଏମାନଙ୍କ ସାହି ପିଲା ଏମାନଙ୍କ ସାହିରେ ପାଠ ପଢ଼ିଲେ ଠିକରେ ପାଠ ପଢ଼ି ହେବ ଆଉ ଠିକରେ ପିଲାମାନେ ବୁଝିପାରିବେ ବୋଲି ଯୋଉ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷା ବିଭାଗ ପାଖରେ ଯୋଉ ତଳ ସାହି କପିଳେଶ୍ୱର ସାହି ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ମଧ୍ୟ ଯେତେବେଳେ ଆଜି ସମାଧାନ ହେଇପାରିନଥିଲା, ଏଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଅବିନାଶ,
କିନ୍ତୁ ଅମର, ଗୋଟେ ସାହି କେମିତି ଅଟକେଇ ଦବ ଯେ ଆମ ସ୍କୁଲରେ ତମେ ପାଠ ପଢି ପାରିବନି, ଆମ ସ୍କୁଲର ତମ ପିଲା ଆସିବେ ନାହିଁ?
ନିହାତି ଭାବେ ଦେଖନ୍ତୁ, ଏଇ ଘଟଣା ଅନ୍ୟ କିଛି କାରଣକୁ ନେଇ ହେଇଥାଇପାରେ ବା ଅନୁମାନ ମଧ୍ୟ କରାଯାଉଛି, ଆଉ ତାଙ୍କ ଗାଁ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଅନ୍ୟ କିଛି କାରଣକୁ ନେଇ ହେଇଛି ବୋଲି। ତ ନିହାତି ଭାବେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଛି, ପୋଲିସ ନିହାତି ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ଶିକ୍ଷା ବିଭାଗ ଏ ନେଇ ମଧ୍ୟ ଆକ୍ସନ ମୁଡକୁ ଆସିବ। ଆଉ କାହିଁକି ଏଇ ଘଟଣା ଉପୁଜିଲା, କାହିଁକି ଗୋଟିଏ ସାହିର ପିଲାମାନେ, ଗୋଟିଏ ସାହିର ଅଭିଭାବକମାନେ ଅନ୍ୟ ଏକ ସାହିର ଅଭିଭାବକମାନଙ୍କୁ ମନା କଲେ ତାଙ୍କ ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ, ତ ପୁଙ୍ଖାନୁପୁଙ୍ଖ ଶିକ୍ଷା ବିଭାଗ ତଦନ୍ତ କରିବ ଆଉ ପୋଲିସ ମଧ୍ୟ ତଦନ୍ତ କରିବ। ଆଉ ତଦନ୍ତ ପରେ ଜଣାପଡ଼ିବ ଯେ କାହିଁକି ଗୋଟିଏ ସାହି ପିଲାକୁ ବାରଣ କରାଗଲା, କିଏ ଏହାର ସୂତ୍ରଧର ରହିଛି।
ଓ କାହିଁକି ଏଇ ଘଟଣା ଦେଖିବାକୁ ମିଳିଲା।
ଠିକ ଅଛି ଅମର, ଇଏ ତଦନ୍ତ ସାପେକ୍ଷ। ଅନେକ ଅନେକ ଧନ୍ୟବାଦ। ଅମର ସାହୁ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଯେ ଦୁଇଟି ସାହିଙ୍କୁ ବା ତାଙ୍କର ପିଲାଙ୍କୁ କେମିତି ମନା କରାଯାଇଛି ଆଉ ଯାହାକୁ ନେଇକି ଏଭଳି ଏକ ତୁମୁଳ କାଣ୍ଡ ଘଟିଛି।